ବଜେଟ୍ ଉପସ୍ଥାପନ ହେବା ପାଇଁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନବମ ଥର ପାଇଁ ଏ ବଜେଟ୍କୁ ଉପସ୍ଥାପନ କରିବେ। ନିଜର ଟିମ୍ ସହିତ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରୋଟୋକଲ, ରାଷ୍ଟ୍ରପତି ଆସି ପହଞ୍ଚିଲେଣି, ରାଷ୍ଟ୍ରପତିଙ୍କ ଅନୁମୋଦନ ନେବେ। ପୁରା ସମ୍ପୂର୍ଣ୍ଣ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଆଜି ବଜେଟ୍କୁ ନେଇ। ପ୍ରଥମେ ଯଦି ଆମେ କହିବା, ଦେଖନ୍ତୁ, ଇଏ ହେଉଛି ସେଇ ଲାଲ ବ୍ୟାଗ୍ ଯାହା ଭିତରେ ଆଜି ବହୁତ କିଛି ରହିଛି। ଦେଶର ପୁରା ଆଶା ରହିଛି, ବିକାଶ ରହିଛି, ନୀତି ସୁଧାର ରହିଛି, କଲ୍ୟାଣକାରୀ ଯୋଜନା ବି ରହିଛି ସେ ବ୍ୟାଗ୍ ଭିତରେ। ତେଣୁ ଆଜିର ଇଏ ଯେଉଁ ଔପଚାରିକ ଯଦି ଆମେ କହିବା ଯାହା ରହିଛି, ରାଷ୍ଟ୍ରପତିଙ୍କ ସହିତ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀଙ୍କର ଭେଟ ବା ରାଷ୍ଟ୍ରପତିଙ୍କ ଅନୁମୋଦନ, ତାପରେ ସଂସଦ ଅଭିମୁଖେ ଯଦି ଆମେ କହିବା ବାହାରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମୟ ଯାହା ରହିଛି, ଧାର୍ଯ୍ୟ ସମୟ ଅନୁସାରେ ଆଜି ବଜେଟ୍ ଉପସ୍ଥାପନ କରାଯିବ ସଂସଦରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।